ଏଇଟା ଗୋଟେ ସ୍ମରଣୀୟ ଘଟଣା ହେଇକି ରହିବ। କିନ୍ତୁ ମୁଁ ଗୋଟେ କଥା ଲକ୍ଷ୍ୟ କଲି, ଆଜି ବିଧାନସଭାରେ ପୁରା ସମସ୍ତ ବିଧାୟକ ଥିଲେ, କାଁ ଭାଁ କିଏ ଜଣେ ଦୁଇ ଜଣ ନଥାଇପାରନ୍ତି, କିନ୍ତୁ ପୁରା ହାଉସଫୁଲ୍ ଥିଲା। ଅନ୍ୟବେଳେ ହାଉସଫୁଲ୍ କାହିଁକି ହେଉନି? ମାନ୍ୟବର ରାଷ୍ଟ୍ରପତି ଆମମାନଙ୍କୁ ପ୍ରେରଣା ଦେଇଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି। ମୋର ଗୋଟିଏ ପ୍ରଶ୍ନ ରହିବ, ମୁଁ ଟିକେ ଭିନ୍ନ ବାଟରେ ଯାଏ, ସେଇଥିରୁ ରଖିଲି। ଆମେ ଯେଉଁମାନେ ନେତା ନିର୍ବାଚିତ ହେଇକି ଆସୁଛୁ, ଆମେ ବିଧାନସଭାଠୁ ଗୁରୁତ୍ୱ ସହକାରେ ନେବା ଉଚିତ ନା ନାହିଁ? ଆଜି ଗୋଟେ ସ୍ପେଶାଲ ଇଭେଣ୍ଟ ଥିଲା ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆମର ଯେହେତୁ ସମ୍ମାନ ତାଙ୍କ ପ୍ରତି ଅଛି, ଆମ ଓଡ଼ିଶା ମାଟିର ଝିଅ ଆଜି ଭାରତବର୍ଷର ସର୍ବସ୍ଥାନରେ ଅଛନ୍ତି, ଆଜି ଆମେ ସମସ୍ତେ ଆସିଛେ। ଯଦି ବିଧାନସଭାରେ ଗୁରୁ ଦାୟିତ୍ୱ ନିଭେଇବାର ଅଛି, ତାହେଲେ ପ୍ରତ୍ୟେକ କଥାକୁ ସିରିୟସ୍ ନେଇକି ସେଇଭଳିଆ ବିଧାନସଭା ଯେତିକି ଦିନ ଚାଲିବ ସମସ୍ତେ ଉପସ୍ଥିତ ରହିବା ଦରକାର। ଆଜ୍ଞା, ଏଇଟା ତ ପ୍ରେରଣା, ଆଉ କ'ଣ? ଆଜି ଐତିହାସିକ ଘଟଣାକୁ ଯେଉଁଭଳି ଭାବରେ ସମସ୍ତେ ଉତ୍ସୁକତାର ସହକାରେ, ଉତ୍କଣ୍ଠାର ସହକାରେ ଉପସ୍ଥିତ ରହି ବକ୍ତବ୍ୟ ଶୁଣିଲେ ଏବଂ ତାଙ୍କୁ ସମ୍ମାନିତ କଲେ, ସେମିତି ଓଡ଼ିଶାର 4.5 କୋଟି ଲୋକଙ୍କୁ ଆମେ ନ୍ୟାୟ ପ୍ରଦାନ କରିବାକୁ ବିଧାନସଭାରେ ନିହାତି ଉପସ୍ଥିତ ରହିବା ଦରକାର ସମସ୍ତ ବିଧାୟକଙ୍କର।